ବିଜେଡିର, କାହାକୁ ବି ଛାଡ଼ିବିନି କହି ଧମକ ଦେଲେ ମୁଖ୍ୟମନ୍ତ୍ରୀ। ମୁଁ ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ ଡରିବା ଦରକାର, ନିର୍ଦ୍ଦେଶ ଦେଲେ ମୋହନ ମାଝୀ। ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି କରିଥିଲେ ଦିଆଯିବ ଭୟଙ୍କର ଦଣ୍ଡ। 25 ଲକ୍ଷ ଟଙ୍କା ଦେବାକୁ କହିଲା କିଏ ଖୋଜୁଛି ଓଡ଼ିଶା ପୋଲିସ। ଆମ ଦଳର ହେଉ କି ବିଜେଡିର, କାହାକୁ ବି ଛାଡ଼ିବିନି କହି ଧମକ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେଟା ଦୁଷ୍ଟ ଲୋକଙ୍କ ପାଇଁ ବିଜେପି ସରକାର ଆଜି ବଦନାମ ହେବାକୁ ଯାଉଛି। ତେଣୁ ବିନା କାରଣରେ ବିଜେପି ସରକାର ବିପଦରେ ପଡ଼ିଥିବାରୁ ଭୟଙ୍କର ଭାବରେ ରାଗି ଯାଇଛନ୍ତି ମୋହନ ମାଝୀ। ତେଣୁ ସମସ୍ତଙ୍କୁ ଗୋଟି ଗୋଟି କରି ଖୋଜି ଖୋଜି ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଫୁଲ ପରି କୋମଳ ରହୁଥିବା ମୋହନ ମାଝୀ ଏବେ ବଜ୍ର ପରି କଠିନ ହେବା ଆରମ୍ଭ କରିଦେଇଛନ୍ତି। କାରଣ ତାଙ୍କ ବିଜେପି ସରକାର ଏବେ ଅଡୁଆ ସୂତାରେ ଛନ୍ଦି ହୋଇପଡ଼ିଛି। ତେବେ ବିଜେପି ସରକାରକୁ କିଏ ଆଉ କାହିଁକି ଏମିତି ହଇରାଣ କରୁଛି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ତେଣୁ ପ୍ରଥମ ଥର ପାଇଁ ଶାନ୍ତ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ କଡ଼ା ଆକ୍ସନ ମୁଡକୁ ଆସିଛନ୍ତି। ଆଉ ସମସ୍ତେ ତାଙ୍କ କ୍ରୋଧ ରୂପ ଦେଖିବା ପରେ ଭୟଭୀତ ହୋଇପଡ଼ିଥିବା ଚର୍ଚ୍ଚା ଚାଲିଛି। କହିବାକୁ ଗଲେ, ଓଡ଼ିଶାରେ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ହୋଇଥିବା ଦୁର୍ନୀତି ଓ ଅନିୟମିତତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ଦୁର୍ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ କଠୋର ଦଣ୍ଡ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଜେପି ସରକାର କେତେ ଟେନସନରେ ଅଛନ୍ତି, ତାହା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଦୁର୍ନୀତିରେ ଲିପ୍ତ ଥିବା ମୁଖ୍ୟ ଅପରାଧୀଙ୍କୁ କୌଣସି ସ୍ଥାନରେ ଲୁଚିଲେ ମଧ୍ୟ ଖୋଜାଯାଇ ଗିରଫ କରାଯିବ। ପୂର୍ବତନ ସରକାର ସମୟରେ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ସମ୍ପର୍କିତ ଖବର ପ୍ରକାଶ ପାଉଥିଲେ ମଧ୍ୟ ତାହାକୁ ଚାପି ଦିଆଯାଉଥିଲା। ଅନେକ ପରୀକ୍ଷାର୍ଥୀ ଅସାଧୁ ଉପାୟ ଅବଲମ୍ବନ କରି ସରକାରୀ ଚାକିରି ହାସଲ କରୁଥିଲେ। କିନ୍ତୁ ଆମର ଭାଜପା ସରକାର ଏଭଳି ଅନୀତିକୁ ପ୍ରଶ୍ରୟ ଦେବେ ନାହିଁ। ଅସାଧୁ ବ୍ୟକ୍ତିଙ୍କୁ କୌଣସି ସୁରକ୍ଷା ଦିଆଯିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏମିତି ଚେତାବନୀ ଶୁଣିବା ପରେ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଥିବା ଚର୍ଚ୍ଚା ଚାଲିଛି। Bureau report, Shrikshetra TV.